ସୁପ୍ରିୟା। ତ ଦେଖନ୍ତୁ, ଆପଣମାନେ ସର୍ଟସ୍ ଭିଡ଼ିଓରେ ଦେଖିଥିବେ ମୁଁ ଡଙ୍ଗା ତିଆରି କରିସାରିଥିଲି। ଡଙ୍ଗା ତିଆରି କରିସାରି ଏବେ ରଙ୍ଗ ଦେବା ବେଳ ଆସିଲା। ମୁଁ ୟୁଜ୍ କରିଛି ଫ୍ୟାବ୍ରିକ୍ର ୱାଟର୍ କଲର୍ ଗୁଡ଼ା। ତ ଦେଖନ୍ତୁ, ଫାଷ୍ଟ ପିଙ୍କ କଲର୍ ଦେଲି, କାରଣ ମୋତେ ଭଲ ତ ଲାଗିବ ଭାବିକି ଦେଲି, କାରଣ ମୁଁ ଫାଷ୍ଟ ଟାଇମ୍ ଘରେ ଡଙ୍ଗା ତିଆରି କରିଛି। ତ ଆପଣମାନେ ବି ଚାହିଁଲେ ନିଜେ ମୋ ଭଳିଆ ଘରେ ଡଙ୍ଗା ତିଆରି କରିପାରିବେ। ତ ଦେଖନ୍ତୁ, ପିଙ୍କ ପରେ ମୁଁ ଗ୍ରୀନ୍ ଦେଲି। ଆପଣମାନେ ଯାହା କିଛି ବି କଲର୍ ୟୁଜ୍ କରିପାରିବେ। ତାପରେ ମୁଁ ଡଙ୍ଗାକୁ ଭଲସେ କଲର୍ ଦେଇସାରିଲି। ତାପରେ କିଛି ଡିଜାଇନ୍ ମାଗିଲା, ତ ସେଥିରେ ମୁଁ ୟେଲୋ ଟିକେ ଏଡ଼୍ କରିଦେଲି। ତ ଫାଷ୍ଟ ଟାଇମ୍ ଡଙ୍ଗା ବନାଉଛି ସାଙ୍ଗମାନେ, ଯଦି କିଛି ଖରାପ ଲାଗିଥିବ ତ କହିବେ। ଆଉ ତାପରେ ଏଇଠି ମୁଁ ବ୍ଲୁରେ ଫୁଲ କରିଦେଲି। ଦେଖନ୍ତୁ, ମୋତେ ତ ଡିଜାଇନ୍ ବହୁତ ଭଲ ଲାଗୁଛି। ଏହିପରି ମୁଁ ତିନିଟି ଡଙ୍ଗା ବନେଇଛି। ତ ସେଥିରେ ଏବେ ଡେକୋରେଟ୍ କରିବା ବେଳ ଆସିଲା। ତ ଘରେ ଥିବା ପତାକା ଗୁଡ଼ାରେ ମୁଁ କାଠିରେ ଗୁଡ଼େଇ ଦେଲି, ତ ସେଗୁଡ଼ା ଗୋଟେ ଡିଜାଇନ୍ ଭଳିଆ ହେଇଗଲା। ତ ଦେଖନ୍ତୁ, ତାପରେ ଗୁଡ଼େଇ ଗୁଡ଼େଇ ଏମିତି କରିଦେଲି। ଆପଣମାନେ ବି କରିଦିଅନ୍ତୁ। ଏ ଦେଖନ୍ତୁ, ତାପରେ ଏଗୁଡ଼ା ଡଙ୍ଗାରେ ଦେଇ ତାପରେ ପତାକା ଲଗେଇବା। ତ ଦେଖନ୍ତୁ କେମିତି ଲାଗୁଛି। ମୁଁ ବି ଫାଷ୍ଟ ଟାଇମ୍ ଘରେ ତିଆରି କଲି, ତ ମୁଁ ଜାଣେ ନାହିଁ କେମିତି ଲାଗୁଛି। ମୁଁ ଆପଣଙ୍କ ସାନ ଭଉଣୀ ଭଳିଆ ହେବି, ତ ଯାହା ବି ଭୁଲ ଥିବ ଆପଣମାନେ କ୍ଷମା କରିବେ। ତ ଦେଖନ୍ତୁ, ଏମିତି କରିଦେଲି ମୁଁ। ଆଜି ଫାଷ୍ଟ ଟାଇମ୍ ବି ଲଙ୍ଗ୍ ଭିଡ଼ିଓ ବି ଆଣୁଛି, ତ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଦେଖନ୍ତୁ, ମୁଁ ପତାକା ବି ଲଗେଇ ଦେଇଛି, ମୋ ଡଙ୍ଗା ରେଡ଼ି। ଆଉ ଆପଣମାନେ ବି ଯାଆନ୍ତୁ, ଟ୍ରାଏ କରନ୍ତୁ। ଆଜି ପାଇଁ ଏତିକି, ବାଏ।